ଭେଦ ବୁଦ୍ଧିକି ଛାଡ଼ିଦିଅ। ଏ ଯେଉଁ ଭେଦ ବୁଦ୍ଧି, ଏଠି ଈଶ୍ୱର ଅଛନ୍ତି, ସେଠି ନାହାନ୍ତି, ଏଇ ଜାଗାରେ ଥିଲେ ସେଇ ଜାଗାରେ ନାହାନ୍ତି, ଏଇଭଳି ଯେଉଁ ଭେଦ ଅଛି, ଏ ଭେଦ ବୁଦ୍ଧିକି ପରିତ୍ୟାଗ କର। ଭେଦ ବୁଦ୍ଧି କହିଲେ ଆମେ ଭାବୁଛୁ ମନ୍ଦିର ଭିତରେ ଭଗବାନ ଅଛନ୍ତି, ମନ୍ଦିର ବାହାରେ ନାହାନ୍ତି। ଯଦି ଏମିତି ଆମେ ଭାବିବା ତାହେଲେ କ'ଣ ଅସୁବିଧାଟା ହେବ ନା, ମନ୍ଦିର ବାହାରେ ଆମେ ପାପ କାର୍ଯ୍ୟ କରିବା। ପାପ କାର୍ଯ୍ୟ କଲାବେଳେ ଆମର ଆଉ ଭୟ ରହିବ ନା, କାହିଁକିନା ଆମର ଧାରଣା ହେଇଯାଇଛି ଯେ ମନ୍ଦିର ବାହାରେ ଭଗବାନ ନାହାନ୍ତି। ମନ୍ଦିର ପଛପଟେ ଚୋରି କରିବା, ବ୍ୟଭିଚାର କରିବା, ସେତେବେଳେ ଆମର ଆଉ ଭୟ ରହିବ ନାହିଁ ଯେ ଆମେ ମନ୍ଦିର ପଛପଟେ ଯେହେତୁ କରୁଛୁ, ମନ୍ଦିର ଭିତରେ ଭଗବାନ ରହିଯାଇଛନ୍ତି, ସେ ଏସବୁ କଥାକୁ ଦେଖିପାରିବେନି, ଏମିତି ଧାରଣା ଆସିଯିବ। ତେଣୁ ତୁମେ ସବୁଠି ଭଗବାନଙ୍କୁ ଉପଲବ୍ଧି କର, ସବୁଠି ଈଶ୍ୱରଙ୍କୁ ଦେଖ, ସବୁ ସ୍ଥାନରେ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ। ଯେତେବେଳେ ଜନକ ସନକ ଦୁଇ ଭାଇ ଥିଲେ, ଜନକ ସନକଙ୍କୁ ଭିତରେ କିଏ ଜ୍ଞାନୀ ଏଇଟା ପରୀକ୍ଷା କରିବା ପାଇଁ ଯେତେବେଳେ ଉଭୟ ପ୍ରତିଯୋଗିତା କଲେ ଯେ ପ୍ରକୃତରେ କିଏ ଜ୍ଞାନୀ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଆସିକି କହିଲେ, ତମ ଭିତରେ କିଏ ପ୍ରକୃତ ଜ୍ଞାନୀ ମୁଁ କହିଦେବି, କିନ୍ତୁ ଗୋଟେ କଥା, ତା ପୂର୍ବରୁ ମୁଁ କ୍ଷୁଧାର୍ଥୀ ଅଛି, ଭୋକିଲା ଅଛି, ମୋର କିଛି ଖାଦ୍ୟ ଦରକାର, ମୁଁ ଖାଇବି ଯେ ମୁଁ ଟିକେ ମାଂସ ଖାଇବା ପାଇଁ ଇଚ୍ଛା କରିଛି। ତେଣୁ ତମେ ଦୁଇଟା ହରିଣ ଛୁଆକୁ ନିଅ, ଯିଏ ଆଗ ମାରିକି ଆଣିକି ରାନ୍ଧିବ ତାରି ଘରେ ମୁଁ ଖାଇବି। ଏ ଦୁଇ ଜଣ ଖୁସି ହେଇଗଲେ, କାହିଁକିନା ସନକ ଆଉ ଜନକ ଦୁଇ ଜଣ ଯାକ ଉଭୟ ଜ୍ଞାନୀ ଥିଲେ। ତାଙ୍କରି ଘରେ ଭଗବାନ କେମିତି ଥରେ ଖାଆନ୍ତୁ ସେ ଚାହୁଁଥିଲେ। ତେଣୁ ଉଭୟ କେମିତି ଭଗବାନଙ୍କୁ ଖୁସି କରାଇବେ, ଖାଦ୍ୟ ଦେବେ, ସେ ଉଦ୍ଦେଶ୍ୟରେ ତତ୍ପର ହେଇକି ଲାଗି ପଡ଼ିଲେ। ସେତିକିବେଳେ ଭଗବାନ କହିଲେ, ଦେଖ ଜନକ, ତମ ଦୁଇ ଜଣ ଯାକୁ ଆମେ କହିଦେଉଛୁ ଯେ ମାରିବ ଯେ, କିନ୍ତୁ ହରିଣ ଛୁଆଟାକୁ ମାରିଲା ବେଳେ କେହି ଦେଖିନଥିବେ, ଯେମିତି କେହି ଦେଖିଦେଲେ ମୁଁ ଆଉ ଖାଇବେନି, କେହି ଦେଖିନଥିବେ ଏଇଭଳି ଜାଗାରେ ମାରିବ, ମାରିକି ରାନ୍ଧିବ, ମୋତେ ଆସିକି କହିବ, ମୁଁ ଯାଇକି ଯିଏ ଆଗ ଆସିବ ତାରି ଘରେ ଖାଇବି। ଉଭୟ ନେଇକି ଗଲେ। କିଛି ସମୟ ପରେ ସନକ ଆସିଲେ। ସନକ ପହଞ୍ଚିଲେ, କହିଲେ ଆପଣ ଆମ ଘରେ ଖାଇବେ। କେମିତି ଖାଇବେ? ତମେ କ'ଣ ହରିଣ ଛୁଆଟାକୁ ମାରିଲା ବେଳେ କେହି ଦେଖିନଥିଲେ? କେଉଁଠି ମାରିଲ? ଇଏ ସେଠୁ କହିଲେ ମୁଁ ତାକୁ ନେଇଗଲି, ଗୋଡ଼େଇ ଗୋଡ଼େଇ ଗୋଟେ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ପୁରାଇ ଦେଲି। ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଭିତରେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ତାକୁ ନେଇ ପୁରେଇଲି। ସେ ଗୁମ୍ଫା ଭିତରେ ଅନ୍ଧକାର ଥିଲା, ଗୁମ୍ଫା ଭିତରେ ବି ଆଉ କେହି ନଥିଲେ। ମୁଁ ଚାରିଆଡ଼େ ଗୁମ୍ଫା ଭିତରେ ଦେଖିଦେଲି, ତାପରେ ସେ ଗୁମ୍ଫା ଭିତରେ ହରିଣ ଛୁଆଟାକୁ ମାରିଲି, ମାରିକି ତାକୁ ଆଣିଲି, ରାନ୍ଧିଲି, କେହି ଦେଖିନାହାନ୍ତି। ମୁଁ ଆପଣଙ୍କର କହିବା ନିୟମକୁ ପାଳିଛି। ଆଉ କିଛି ସମୟ ପରେ ଜନକ ଆସିଲେ। ଜନକ କହିଲେ ଆଉ କ'ଣ କରିବା, ମୁଁ ଏପର୍ଯ୍ୟନ୍ତ ହରିଣ ଛୁଆଟାକୁ ମାରିପାରି ନାହିଁ। ବିଷ୍ଣୁ କହିଲେ କାହିଁକି ମାରିନା? ଆଉ ସେ ତ ମାରିକି ଆଣିକି ତରକାରୀ କରିସାରିଲେଣି, ତାଙ୍କ ଘରେ ମୁଁ ଯାଉଛି ଖିଆପିଆ କରିବି। ଜନକ କହିଲେ ଆପଣ ଯିବେ ତାଙ୍କରି ଘରେ ଖିଆପିଆ କରିବେ, କାରଣ ମୁଁ ହରିଣ ଛୁଆଟାକୁ ଏପର୍ଯ୍ୟନ୍ତ ମାରିନି। ମୋତେ ସେଇଭଳି କୌଣସି ଜାଗା ଏ ସଂସାରରେ ମିଳିଲା ନାହିଁ ଯେଉଁଠି ମାରିଲେ କେହି ନ ଦେଖିବେ। ବିଷ୍ଣୁ କହିଲେ କି କଥା ଇଏ, ତମେ କ'ଣ ଏଇଭଳି ଜାଗା ଗୋଟେ ପାଇଲ ନାହିଁ? ସିଏ ତ ପାଇଲେ ଗୋଟେ ଗୁମ୍ଫା ଭିତରେ ପୂରେଇକି ମାରିଦେଲେ, ଅନ୍ଧକାର ଗୁମ୍ଫା ଭିତରେ, ପାହାଡ଼ ଭିତରେ, ଜଙ୍ଗଲ ଭିତରେ। ଜନକ କହିଲେ ଦେଖନ୍ତୁ, ଯଦି ପାହାଡ଼ର ଗୁମ୍ଫା ଭିତରେ ଆମେ ମାରିବା ହରିଣଟିକି, କେହି ନ ଦେଖିଲେ ତ ଆମେ ମାରିଲା ବେଳେ ଆମେ ନିଜେ ଦେଖିବା, ଆମ ଭିତରେ ଯେଉଁ ଆତ୍ମା ଅଛି ସିଏ ତ ଦେଖିଦେଲା, ଆଉ ହରିଣ ଭିତରେ ଯେଉଁ ଆତ୍ମା ଅଛି ସିଏ ତ ଦେଖିଦେଲା, ଏ ଦୁଇ ଜଣ ଯାକ ତ ଦେଖିଦେଲା, ଦେଖିଲେନି କେମିତି? ତେଣୁ ଆମେ କୌଣସି ସ୍ଥାନରେ ମାରିଲେ ମଧ୍ୟ ହରିଣଟି ନ ଦେଖୁ, ଆମେ ନ ଦେଖୁ, ଅନ୍ଧକାର ହେଇଗଲା ଆମେ ଦେଖିପାରିଲୁ ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ସର୍ବବ୍ୟାପୀ ଯିଏ ସବୁଠି ଅଛନ୍ତି, ସେ ଗୁମ୍ଫା ଭିତରେ ଅଛନ୍ତି, ତାଙ୍କ ପାଖରେ ଅନ୍ଧାର ଆଲୁଅ କିଛି ନାହିଁ। ତେଣୁ ସିଏ ଅନେଇକି ଦେଖିଥିବେ ଯେ ଆମେ ହରିଣଟିକି ମାରିଲୁ। ସନକ ସେଠି ଲଜ୍ଜିତ ହେଇଗଲେ, ସନକ ନିଜେ ନିଜେ ହାରିଗଲେ। ଭଗବାନ ବିଷ୍ଣୁ କହିଲେ ଦେଖିଲେ ତ, ଇଏ ହେଉଛି ଜ୍ଞାନ। ଜ୍ଞାନର ଅର୍ଥ ହେଉଛି ଅବିସ୍ମତ ଯେ ପୂର୍ଣ୍ଣ କାମ, ପ୍ରଶାନ୍ତ ସର୍ବଭୂତେ ସମ। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ହେମନ୍ତ ଯେ ପରମେଶ୍ୱର, ତା ବିନା ସଙ୍କଟ ରୂପାର, ଯେ ଜନ ଇଚ୍ଛଇ ଭ୍ରମରେ, ବାଳକ ବୁଦ୍ଧି ବୋଲି ତାରେ। ତେଣୁ ଯିଏ ପରମ ବ୍ରହ୍ମ ପରମେଶ୍ୱର, ଯେ ସର୍ବବ୍ୟାପୀ, ସବୁଆଡ଼େ ପୂରିଛନ୍ତି, ନମସ୍ତେ ଜ୍ଞାନର ଈଶ୍ୱର, ପରମାନନ୍ଦ ମୂର୍ତ୍ତି ଯାର।
ସେ ମୂର୍ତ୍ତି କେମିତି? ପରମାନନ୍ଦ ମୂର୍ତ୍ତି। ମନ୍ଦିର ଭିତରେ ଥିବାର ଗୋଟେ ପଥର ତିଆରି ମୂର୍ତ୍ତି ନୁହେଁ। ସେ ପରମାନନ୍ଦ ମୂର୍ତ୍ତି ଯାହାର, ଯେ ସର୍ବ ସ୍ଥାନରେ ବ୍ୟାପିଛି। ମାନେ ଆମେ ଯାହାକୁ ଦେଖୁଛୁ, ଏ ଯେଉଁ ନଦ ନଦୀ, ପାହାଡ଼ ପର୍ବତ, ଗଛ ପତ୍ର ଯେତେ ସବୁ ଦେଖୁଛୁ, ଏ ସବୁ ଯାକ ସେ ପରମେଶ୍ୱରଙ୍କର ମୂର୍ତ୍ତି। ଏ ସବୁ ଯାକ ସେ ଭଗବାନଙ୍କର ମୂର୍ତ୍ତି, ତାଙ୍କୁ ଛାଡ଼ିକି କିଛି ନାହିଁ। ତେଣୁ ସେ ସବୁ ସ୍ଥାନରେ ଅଛନ୍ତି, ସବୁ ଯାକ ମୂର୍ତ୍ତି ତାଙ୍କରି। ସ୍ୱୟଂ ସ୍ୱରୂପ ତାର ଦେଇ, କି ରୂପେ ତାଙ୍କୁ ପୂଜିବ? ସବୁ ଯାକ ରୂପ ତ ତାଙ୍କର, ତାଙ୍କୁ ଆମେ କୋଉ ରୂପଟାକୁ ଦେଇକି ପୂଜିବା? ତେଣୁ ସିଏ ଅନନ୍ତ ସର୍ବରୂପ ବ୍ୟାପୀ, ଦିଗ ବିଦିଗେ ଥାନ୍ତି ତପି, ପୁରିଛନ୍ତି ସେ ଚରାଚର, ଅଜ୍ଞାନୀ ଖୋଜଇ ଆବର। ଅଜ୍ଞାନୀ ଲୋକ ଯାଇକି ବୁଲିକି ଖୋଜିବ ଚାରିଆଡ଼େ, ଏ ମନ୍ଦିରରେ ଅଛନ୍ତି, ସେ ମନ୍ଦିରରେ ଅଛନ୍ତି, ସେଠି ଅଛନ୍ତି, ଏଠି ନାହାନ୍ତି। ଫୁଲଟି ଫୁଟିଛି, ଆମେ ଫୁଲଟାକୁ ନେଇକି ତୋଳିକି ଯଦି ମନ୍ଦିର ଭିତରେ ରଖିଦେବା, କ'ଣ ହେବ? କିଛି ସମୟ ପରେ ଫୁଲଟା ତାର ଡେମ୍ଫରୁ ଯେତେବେଳେ ବିଚ୍ୟୁତ ହେଇଗଲା, ଛିଣ୍ଡିଗଲା, ଛିଣ୍ଡିଯିବା ପରେ ସେ ତାର ପଚିବା ଆରମ୍ଭ ହେବ, ଧୀରେ ଧୀରେ ପଚିବ। ଫୁଲଟାକୁ ତିଆରି କରିଥିଲେ ପରମେଶ୍ୱର, ସେ ଗଛରେ ରହିବ, ପରିପକ୍ୱ ପର୍ଯ୍ୟନ୍ତ ରହିବ, ତା ଭିତରୁ କିଛି ବାସନା ବାହାରିବ, ସେ ବାସନା ବାୟୁମଣ୍ଡଳରେ ମିଶିବ, ବାୟୁମଣ୍ଡଳକୁ ବିଶୁଦ୍ଧ କରିବ, ବାୟୁମଣ୍ଡଳର ଅନେକ ଭୂତାଣୁମାନଙ୍କୁ ସେ ଦୂର କରେଇଦେବ। ଆମକୁ ଦେଖାଯାଉନଥିବାରେ କୋଟି କୋଟି ଭୂତାଣୁ ପୂରିକି ରହିଛନ୍ତି ବାୟୁମଣ୍ଡଳ ଭିତରେ, ସେମାନଙ୍କୁ ଦୂରେଇ ଦେବ। ଦୂରେଇ ଦେବା ପାଇଁ ବିଭିନ୍ନ ପ୍ରକାର ବାସନା ଫୁଲ ଭିତରେ ଭର୍ତ୍ତି କରିକି ରଖିଦିଆହେଇଛି। ଖାଲି ଫୁଲ ନାହିଁ, ପତ୍ରରେ ମଧ୍ୟ ଆମେ ଯାହାକୁ କହୁଛୁ ଅମ୍ଳଜାନ ପତ୍ର ଦେଉଛି, ଖାଲି ଅମ୍ଳଜାନ ଦେଉନି, ସେ ପତ୍ରରୁ ମଧ୍ୟ ଗୋଟେ ଗନ୍ଧ ବାହାରୁଛି। ଆପଣମାନେ ଦେଖିବେ ଅନେକ ପତ୍ର ଅଛି, ତେଜପତ୍ର ଗୋଟେ, ସେ ପତ୍ରର ଗୋଟେ ପ୍ରକାର ବାସନା ଅଛି, ଗୋଟେ ଗନ୍ଧ ଅଛି। ଭୃସଙ୍ଗ ପତ୍ର ଯାହାକୁ କୁହନ୍ତି, ତାର ଗୋଟେ ବାସନା ଅଛି, ତାର ଗୋଟେ ଗନ୍ଧ ଅଛି। ଇଏ ବାସନା ବାୟୁମଣ୍ଡଳରେ ମିଶୁଛି, ବାୟୁମଣ୍ଡଳରେ ମିଶିକି ବାୟୁମଣ୍ଡଳକୁ ଏଭଳି ଅବସ୍ଥାକୁ ଆଣୁଛି ଯେଉଁଥିରେ କି ମାନେ ଭୂତାଣୁ ମାନେ ରହିବେନି, ଯାହାକୁ ଆମେ କହୁଛୁ ଉତ୍ତମ ବାୟୁମଣ୍ଡଳ ବା ନିର୍ମଳ ବାୟୁମଣ୍ଡଳ। ଏବେ ବର୍ତ୍ତମାନ ଦେଖାହେଉଛି, ଆପଣମାନେ ଦେଖନ୍ତୁ, ଗଛପତ୍ର ଯେଉଁଠି ନାହିଁ, ସହର, ବଡ଼ ବଡ଼ ସହରମାନଙ୍କରେ, ଦିଲ୍ଲୀରେ ବାୟୁମଣ୍ଡଳ ଦୂଷିତ ହେଇଗଲାଣି, ଯେଉଁଠିକି ନିଶ୍ୱାସ ନେଇକି ବଞ୍ଚିବା ଲୋକଙ୍କ ପକ୍ଷରେ ଜୀବନ ଧାରଣ କରିବା କଷ୍ଟକର ହେଇପଡ଼ୁଛି। ତେଣୁ ଏ ପ୍ରକାର ଯେଉଁ ବାୟୁମଣ୍ଡଳ, ନିର୍ମଳ ବାୟୁମଣ୍ଡଳ ତିଆରି କରିକି ଜୀବ ସୃଷ୍ଟିକି ଶୃଙ୍ଖଳିତ ଭାବରେ ରଖିବା ବା ଉତ୍ତମ ଭାବରେ ନିରୋଗ କରିକି ରଖିବା ପାଇଁ ହେଲେ ସେ ପ୍ରକାର ଯେଉଁ ଗଛ ପତ୍ର ଅନ୍ୟାନ୍ୟ ଏସବୁର ମଧ୍ୟ ଅବସ୍ଥିତି ଆବଶ୍ୟକ। ଏ ସବୁ ଗୁଡ଼ାକ ରଖାହେଇଛି। ଯେଉଁ ଫୁଲଟି ଫୁଟିଥିଲା, ସେ ଫୁଲଟି ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାନ୍ତା। ବିଶୁଦ୍ଧ କରିକି ଶେଷ ପର୍ଯ୍ୟନ୍ତ ବିଶୁଦ୍ଧ ହେବା ପରେ ଯେତେବେଳେ ଫୁଲଟି ପରିପକ୍ୱ ଅବସ୍ଥାକୁ ଆସିଥାନ୍ତା, ପରିପକ୍ୱ କହିଲେ ପାକଳ ଅବସ୍ଥା, ଏ ପାକଳ ଅବସ୍ଥା ଯେତେବେଳେ ହେଇଯିବ, ବୃନ୍ତରୁ ଚ୍ୟୁତ ହେଇଯିବ, ମାନେ ଫୁଲଟା ତାର ଛାଇଁ ଛିଣ୍ଡି ପଡ଼ିବ। ଛିଣ୍ଡି ପଡ଼ିଲେ ସେ ଫୁଲଟା ଆଉ ପଚିବନି। ବୃନ୍ତରୁ ମାନେ ଗୋଟେ ପାକଳ ଫୁଲ ଯେଉଁଟା ଗଛରୁ ଛିଣ୍ଡିକି ପଡ଼ିଯାଇଛି, ସେ ଫୁଲଟାକୁ ଆପଣ ଘର ଭିତରେ ଆଣିକି ରଖିଦିଅନ୍ତୁ, 15 ଦିନ ପରେ ଦେଖନ୍ତୁ ସେ ସେଇ ଅବସ୍ଥାରେ ଥିବ, ଆଉ ସେ ପଚିବ ନାହିଁ। ନଡ଼ିଆଟା ପାକଳ ହେଇଗଲା ପରେ ଗଛରୁ ଯଦି ଛିଣ୍ଡିଯାଏ, ସ୍ୱାଭାବିକ ଛିଣ୍ଡିଯିବ ମଧ୍ୟ। ସେ ପାକଳ ନଡ଼ିଆଟି ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେ ଆଉ ପଚିବ ନାହିଁ, ଶୁଖିଯିବ, ନହେଲେ ଖୁରୁଡ଼େଇକି ରହିବ, ନହେଲେ ଗଜା ହେଇଯିବ। ଧାନଟି ପାକଳ ହେଇଯିବା ପରେ ଆମେ ଯଦି ତାକୁ କାଟିକି ନେଇ ପଳେଇ ଆସିବା, ମଳିକି ଖରାରେ ଶୁଖେଇକି ରଖିଦେବା, ତାପରେ ଦେଖିବେ ସେ ଧାନଟି ଆଉ ପଚିଯିବ ନାହିଁ, ନଷ୍ଟ ହେବ ନାହିଁ, ସିଏ ରହିଯିବ। ତା ପର ବର୍ଷ ପୁଣି ତାକୁ ବିଞ୍ଚିଲେ ସେଥିରୁ ଫେରେ ଅଙ୍କୁରୋଦ୍ଗମ ହେଇକି ଗଜା ହେବ। ଉତ୍ତାପ ଜଳବାୟୁ ଠିକ୍ ସମୟରେ ପାଇଲେ, ଠିକ୍ ମାପରେ ପାଇଲେ ସେ ପୁଣି ଅଙ୍କୁରୋଦ୍ଗମ ହେଇଯିବ। ତେଣୁ ଏଥିରୁ ଜଣାପଡ଼ୁଛି ଯେ କୌଣସି ବସ୍ତୁ ପାକଳ ହେଇଗଲେ, ପରିପୂର୍ଣ୍ଣ ଲାଭ କରିବା ପରେ ତାର ଆଉ କ୍ଷୟ ହୁଏନି, ପଚିଯିବା, ନଷ୍ଟ ହେବା ଏ ଭୟଟା ନଥାଏ। ତେଣୁ ଫୁଲଟି ପାକଳ ହେଇନି, ଆମେ ତାକୁ କଷିରୁ ଛିଣ୍ଡେଇକି ନେଇଗଲେ, ଭୋରୁ ଉଠିଲେ ଫୁଲ ତୋଳିକି ଛିଣ୍ଡେଇକି ନେଇଗଲେ, ଫୁଲଟି ପାକଳ ହେଇନି, ତାକୁ ନେଇକି ମନ୍ଦିର ଭିତରେ ରଖିଦେଲେ, ମନ୍ଦିର ଭିତରେ ସେ ପଚିବା ଆରମ୍ଭ ହେଲା। ଏମିତି ଅସଂଖ୍ୟ ଫୁଲରେ ଯେଉଁ ଭର୍ତ୍ତି କରିଦେଲେ ଆମେ ମନ୍ଦିରର ମୂର୍ତ୍ତିଟିକି, ସେଠି ସବୁ ଫୁଲ ଗୁଡ଼ିକ ଯେତେବେଳେ ପଚିବା ଆରମ୍ଭ ହେଲା, ସେ ମନ୍ଦିର ଭିତରେ ଗୋଟେ ଦୂଷିତ ବାୟୁମଣ୍ଡଳ ତିଆରି ହେଲା। ଏ ବାୟୁମଣ୍ଡଳ ତିଆରି ହେଇକି ସେ ମନ୍ଦିର ଏବଂ ତାର ଯେଉଁ ସମ ପରିବର୍ତ୍ତନ, ଯେଉଁ ସାମୟିକ ସାମ୍ନା ହେଲା କି ପଛପଟ ହେଲା, ସେ ଅନୁକୂଳ ଅଞ୍ଚଳ ଗୁଡ଼ାକ ଯେଉଁଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ସେ ବାୟୁମଣ୍ଡଳ ପ୍ରବହମାନ ଅବସ୍ଥାରେ ରହିଲା। ତା ଦ୍ୱାରା ସେଠୁ କ'ଣ ହେଲା? ମନ୍ଦିରର ନିକଟତମ ସ୍ଥାନ ଆଉ ମନ୍ଦିରର ଭିତର ଏସବୁ ଦୂଷିତ ବାୟୁମଣ୍ଡଳରେ ଭର୍ତ୍ତି ହେଇଗଲା। ସେଥିପାଇଁ ଠାକୁରଙ୍କୁ ପୂଜା କରିବ, ଠାକୁରଙ୍କୁ ପ୍ରାର୍ଥନା କରିବ। ଆମେ ପ୍ରାର୍ଥନା କଲେ ଫଳ ଲାଭ କରିବା। ପ୍ରାର୍ଥନାର ଅର୍ଥ ନୁହେଁ ଫୁଲ ଫଳ ପଚିଯିବା ଜିନିଷ ସବୁ ନେଇକି ତାଙ୍କ ପାଖରେ ଥୋଇଦେବା। ତେଣୁ ପ୍ରାର୍ଥନାର ଅର୍ଥ ହେଉଛି ନିଜ ଅନ୍ତରର ଶୁଦ୍ଧି ବା ଚିତ୍ତ ଶୁଦ୍ଧି। ଏ ଚିତ୍ତ ଶୁଦ୍ଧି ଦ୍ୱାରା ଆମେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ସେ ପ୍ରାର୍ଥନାର ଗୋଟେ ପାୱାର ଅଛି, ସେଇଟା ଆମକୁ ବର ସ୍ୱରୂପ ଲାଭ ହେବ, ବା ଆମେ ଯେଉଁଟା କଳ୍ପନା କରୁଛୁ, କାମନା କରୁଛୁ, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେଇଟା ପୂରଣ ହେବ। ଇଏ କାମନା ମଧ୍ୟ ଗୋଟେ ନିଷ୍କାମ ହେବା ଆବଶ୍ୟକ। କାହିଁକିନା ନିଷ୍କାମ କାମନା ଆଉ ଯେଉଁ ସକାମ କାମନା ଯଦି ହେଇଯିବ, ତାହେଲେ ସ୍ୱାର୍ଥ ହେଇଯିବ। ସେଇଟା ସ୍ୱାର୍ଥ କହିଲେ ବର୍ତ୍ତମାନ ଆମେ ଯଦି ମନ୍ଦିରକୁ ଯିବା, ମନ୍ଦିରକୁ ଯାଇ ସବୁବେଳେ ଚିନ୍ତା କରିବା, ପ୍ରଭୁ ମୋ ପୁଅଟିର ଚାକିରି ହେଇଯାଉ କି ମୋ ଝିଅଟିର ଚାକିରି ହେଇଯାଉ, ମୋ ଝିଅଟି ଭଲ ଜାଗାରେ ବିବାହ କରିଯାଉ, ଏଇଭଳି ସବୁ ଯଦି ନିଜର ସ୍ୱାର୍ଥ କଥା ଗୁଡ଼ାକୁ ଚିନ୍ତା କରିବା, ପ୍ରାର୍ଥନା କରିବା, ତାହେଲେ ମୋ ପୁଅଟି ଚାକିରି କରିଯାଉ, ଅର୍ଥାତ୍ ଆମେ ପରୋକ୍ଷରେ କ'ଣ କଲେ? ପରୋକ୍ଷରେ କହିଲେ ଆମ ଗାଁରେ ଯେଉଁ 10ଟି ପିଲା ଇଣ୍ଟରଭ୍ୟୁ ଦେଇଛନ୍ତି, ମୋ ପୁଅଟି ଚାକିରି କରିଯାଉ, ଅନ୍ୟମାନେ ଚାକିରି ପାଆନ୍ତୁ ନ ପାଆନ୍ତୁ, ମୋ ଝିଅଟିର ଭଲ ଜାଗାରେ ବିବାହଘର ହେଇଯାଉ, ଅନ୍ୟ ଝିଅ ଗୁଡ଼ାକ ବାହା ହୁଅନ୍ତୁ ନ ହୁଅନ୍ତୁ। ମାନେ ଏଇଥିରୁ ଜଣାପଡ଼ିଲା ଯେ ଆମେ ଗୋଟେ ନଡ଼ିଆ ବା କଦଳୀ ଦେଇଦେଇକି ଠାକୁରଙ୍କୁ ତାଙ୍କଠାରୁ ମାନେ 2 ଟଙ୍କା 5 ଟଙ୍କା ଧରେଇ ଦେଇକି ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ସ୍ୱାର୍ଥ ଲୁଟିକି ନେବା ପାଇଁ ଇଚ୍ଛା କରୁଛନ୍ତି। ଏଇଟା ଭକ୍ତି ଭିତରେ ଯାଉନି। ଭକ୍ତିର ଅର୍ଥ ହେଉଛି ନିଜର ସ୍ୱାର୍ଥ ସାଧନ କରିବା ନୁହେଁ। ଆମେ ତ କେବେ ଅନ୍ୟର ମଙ୍ଗଳ କାମନା କରୁନୁ। କେହି ଲୋକ ନଡ଼ିଆଟେ ନେଇକି ସେ କ'ଣ ପ୍ରାର୍ଥନା କରୁଛି ଅନ୍ୟମାନଙ୍କର ମଙ୍ଗଳ ପାଇଁ ନଡ଼ିଆଟା ମୁଁ ବାଡ଼ଉଛି, କି ଅମୁକ ପିଲାଟା ଗରିବ ପିଲାଟା ଅଛି କି ସିଏ ଚାକିରିଟା କରିଯାଉ ବା ଅନ୍ୟ ପିଲାମାନେ ଚାକିରି କରନ୍ତୁ, ଏକଥା କହିକି କ'ଣ କିଏ ନଡ଼ିଆଟିଏ ନେଇକି ଯାଉଛି ନା କଦଳୀଟିଏ ନେଇକି ଯାଉଛି? କେବଳ ନିଜର ସ୍ୱାର୍ଥ ପୂରଣ ପାଇଁ ନିଜ କଥା ଗୁଡ଼ାକ ହିଁ କହୁଛନ୍ତି। ତେଣୁ ସବୁବେଳେ ଆମେ ନିଜର ସୁଖ ସୁବିଧାଟା ଠାକୁରଙ୍କ ପାଖରେ ଖୋଜିବାଟା ସ୍ୱାର୍ଥ, ସେଇଟା ଭକ୍ତି ନୁହେଁ। ତେଣୁ ଭକ୍ତିର ଅର୍ଥ ହେଉଛି ନିଷ୍କାମ ଭାବରେ ଭକ୍ତି। ଆମେ ନିଜର ସ୍ୱାର୍ଥ କିଛି ଖୋଜିବା ନାହିଁ, ଜଗତର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସର୍ବବିଧ କଲ୍ୟାଣ ପାଇଁ। ସର୍ବ ଜଗତ ସୁଖମୟ କରନ୍ତୁ ପ୍ରଭୁ ଦେବରାୟ। ନବମ ସ୍କନ୍ଧେ ଏ ଚରିତ ଭଣଇ ବିପ୍ର ଜଗନ୍ନାଥ। ତେଣୁ ଭାଗବତରେ ହଉ, ଗୀତାରେ ହଉ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ କୁହାହେଇଛି। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ତ ପାଳୁ, ତୋର ମହିମା ଅଗୋଚର, ଜାଣି ନ ପାରେ ସୁର ନର, ଦେବତା ଗଣେ ନ ଜାଣନ୍ତି, ତୋହରି ମାୟାରେ ଭ୍ରମନ୍ତି। ତୁ ଜଗତର ପରିପାଳକ, ସମସ୍ତ ବିଶ୍ୱର କଲ୍ୟାଣକାରୀ, ଜଣଙ୍କର ନୁହେଁ, ଜଣଙ୍କର ସ୍ୱାର୍ଥ ପୂରଣକାରୀ ନୁହନ୍ତି ଭଗବାନ। ତେଣୁ ଆମେ ଯାଇକି ଆମେ ଆମ ସ୍ୱାର୍ଥ କଥାଟା ଜଣେଇଲେ ଆମକୁ ଯେ ସେ ସ୍ୱାର୍ଥ ପୂରଣ କରିଦେବେ, ସେଇଟା ନୁହଁ, ଭକ୍ତି ନୁହେଁ। ଅବଶ୍ୟ ଆମେ ସ୍ୱାର୍ଥ ଜଣେଇବା, କେତେବେଳେ ଜଣେଇବା? ଯେତେବେଳେ ଆମେ ବିପଦରେ ପଡ଼ିଗଲେ, ନିରାଶ୍ରୟ ହେଇଯାଇଛନ୍ତି, ଆମକୁ କିଏ ରକ୍ଷା କରିବାକୁ ନାହିଁ, ଆମେ କୌଣସି କାରଣରୁ ଭୟାନକ ବିପଦରେ ପଡ଼ିଯାଇଛୁ, ଯେଉଁ ବିପଦକୁ ମୁଁ କିମ୍ବା ମୋର ପରିବେଶ ବା ଆମ୍ଭେ ବା ଆମ୍ଭର ପରିବେଶ, ଆମର ଯେଉଁମାନେ ଅଛନ୍ତି ଆତ୍ମୀୟ ସ୍ୱଜନ, ଏ ସମସ୍ତଙ୍କ ଦ୍ୱାରା ସେ ବିପଦ ଦୂର କରିବା ସମ୍ଭବପର ହେଉନାହିଁ। ସେପରି ସ୍ଥଳେ ସେ ବିପଦରୁ ଉଦ୍ଧାର ପାଇଁ ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। କାହିଁକିନା ଆମେ ନିରାଶ୍ରୟ ହେଇଯାଇଛୁ। ଦ୍ରୌପଦୀ ଯେତେବେଳେ ନିରାଶ୍ରୟ ହେଇଗଲେ, ସେତେବେଳେ ସିଏ ବସ୍ତ୍ର ଖଣ୍ଡିକ ପାଇଁ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଏଇଟା ସ୍ୱାର୍ଥ ଭିତରେ ଯିବନି, ଭକ୍ତି ଭିତରେ ଯିବ, ନିଜ ପାଇଁ ହେଲେ ମଧ୍ୟ। କାହିଁକିନା ନିଜେ ନିରାଶ୍ରୟ ହେଇଯାଇଛି। ସେଠି ସଭାରେ ଥିବାର ଅନ୍ୟ ସମସ୍ତେ ଯେ ଲଙ୍ଗଳା ହେଇ ପଡ଼ୁଥିଲେ ବା ସେମାନଙ୍କର ଲୁଗା ନଥିଲା, ସେଭଳି ଅବସ୍ଥା ନଥିଲା। ତେଣୁ ସମସ୍ତଙ୍କର ଯଦି ଭଲ ଅବସ୍ଥା ଅଛି, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ତା ଭିତରେ ନିରାଶ୍ରୟ ହେଇଯାଇଛୁ, ସେ ନିରାଶ୍ରୟ ଅବସ୍ଥାରେ ଆମେ ଆମର ନିରାଶ୍ରୟ ଅବସ୍ଥା ପାଇଁ ପ୍ରାର୍ଥନା କରିବା, ଆମ ପାଇଁ ନୁହେଁ, ସେଟା ଆମର ଯେଉଁ ନିରାଶ୍ରୟ ଅବସ୍ଥା ପାଇଁ ପ୍ରାର୍ଥନା କରିବା।
ସେତେବେଳେ ଯେଉଁ ପ୍ରାର୍ଥନା ହୁଏ, ପ୍ରାର୍ଥନା କରିବ,